ଦେଶରେ ପୁଣି କାୟା ବିସ୍ତାର କରୁଛି କରୋନା। ବଢ଼ି ଚାଲିଥିବା କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଦେଶରେ ବଢ଼ି ଚାଲିଥିବା ଥଣ୍ଡାଜନିତ ରୋଗ ଏବଂ କୋଭିଡ-19 ଭଳି ରୋଗର ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିଲା। କେରଳ ଓ କର୍ଣ୍ଣାଟକରେ ବଢ଼ି ଚାଲିଥିବା କରୋନାର ନୂଆ ଭାରିଆଣ୍ଟ JN.1କୁ ନେଇ ଆଲୋଚନା ହୋଇଥିଲା। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବିଚଳିତ ନ ହୋଇ ସତର୍କ ରହିବା ଜରୁରୀ ବୋଲି କହିଛନ୍ତି। ହସ୍ପିଟାଲଗୁଡ଼ିକରେ ଚିକିତ୍ସା ନେଇ ମକଡ୍ରିଲ୍ କରିବା ସହ ପ୍ରସ୍ତୁତି ନେଇ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରତି ହସ୍ପିଟାଲରେ 3 ମାସରେ ଥରେ ମକଡ୍ରିଲ୍ କରିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟଗୁଡ଼ିକରେ ଚିକିତ୍ସା ଓ ସୁବିଧା ପ୍ରସ୍ତୁତ ରଖିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ମୁକାବିଲା ନେଇ ରାଜ୍ୟଗୁଡ଼ିକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଶୀତ ଋତୁରେ ଥଣ୍ଡାଜନିତ ରୋଗର ପ୍ରତିକାର ଲାଗି ସମସ୍ତ ରାଜ୍ୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ କରୋନା ସ୍ଥିତି ନେଇ ଓଡ଼ିଶା ମଧ୍ୟ ପ୍ରସ୍ତୁତ ରହିଛି। ଗତ ସପ୍ତାହକ ମଧ୍ୟରେ ରାଜ୍ୟରେ ଜଣେ ବି ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇନାହାନ୍ତି। ଏବେ ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା ବି ଶୂନ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ କମିଟି କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି। ଆବଶ୍ୟକ ପଡ଼ିଲେ ରାଜ୍ୟ ଜାରି କରିପାରେ ଗାଇଡଲାଇନ୍। ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ଯେପରି ଆଗରୁ କୋଭିଡ ଟେଷ୍ଟ କରାଯାଉଥିଲା ସେମିତି ଟେଷ୍ଟ କରାଯିବ। ଯେଉଁ ଲୋକଙ୍କ ପାଖରେ କୌଣସି ସିମ୍ପଟମ୍ ରହୁଛି, ସେମାନେ ଟେଷ୍ଟ କରନ୍ତୁ ବୋଲି ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ମ୍ୟାନ୍ ପାୱାର, ବେଡ୍, ଔଷଧ ସହ ସମସ୍ତ ପ୍ରକାର ପ୍ରସ୍ତୁତି ସ୍ୱାସ୍ଥ୍ୟ ବିଭାଗ କରିଛି। କେନ୍ଦ୍ରର ଯାହା ନିର୍ଦ୍ଦେଶ ଆସିବ ପାଳନ କରିବୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଗତ 7 ଦିନ ଭିତରେ ଆମର କେସ୍ ଜିରୋ, ଆକ୍ଟିଭ କେସ୍ ଜିରୋ। ତେଣୁ ବର୍ତ୍ତମାନ ଆମେ କିନ୍ତୁ ନଜର ରଖିଛୁ, ସର୍ଭେଲାନ୍ସ ବଢ଼ିବାକୁ ଚିଠି ହେଇଛି, ଆମେ ପ୍ରସ୍ତୁତ ହେଉଛୁ। କେନ୍ଦ୍ର ସରକାର ଆଜି ଭିସି କରୁଛନ୍ତି, ତାଙ୍କ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ ପ୍ରସ୍ତୁତ ହେବୁ।